ବାଣ ନିଆଁରୁ ଅଗ୍ନିକାଣ୍ଡ ଘଟି 5 ଗୋରୁ ଜୀବନ୍ତ ଦଗ୍ଧ। ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ଆମ୍ବଗଡ଼ିଆ ଗାଁର ଘଟଣା। ବାଣ ନିଆଁରୁ ଅଗ୍ନିକାଣ୍ଡ ଘଟି 3 ବଖରା ଚାଳଘର ପୋଡ଼ିଯାଇଥିବା ବେଳେ ଗାଁର 5 ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଖବର ପାଇ ହାଟଡି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାତିରେ ଗାଁରେ ବାଣଫୁଟା ସମୟରେ ବାଣ ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
11:30 ବେଳେ ପିଲାମାନେ, ଗାଁରୁ ପିଲାମାନେ ଡାକିବା ପରେ ଘରକୁ ବାହାରି ଦେଖିଲା ବେଳକୁ ନିଆଁ ହୁତୁ ହୁତୁ ହେଇକି ଜଳୁଛି, ଆଉ ସେ ଘର ଭିତରକୁ ପଶି ହେଲାନି। ଆଉ 5ଟା ଗୋରୁ ବନ୍ଧା ହେଇଥିଲେ, ଘର ଭିତରକୁ ପଶିଲା ବେଳକୁ ନିଆଁ ଉପରୁ ଖସି ପଡ଼ିଲା ଏବଂ ସବୁ ଗୋରୁ ଗାଈ ସବୁ ପୋଡ଼ିକି ନଷ୍ଟ ହେଇଗଲେ।
କେମିତି ନିଆଁ ଲାଗିଲା ବୋଲି ଭାବୁଛନ୍ତି?
କେମିତି ତ ଆମେ ଆଉ ନିଆଁ ପୁରା ଜଳୁଥିବା ଅବସ୍ଥାରେ ଦେଖିଛୁ, ତଥାପି ଅନୁମାନ କରାହେଉଛି ବାଣ ଫାଣରୁ ଆସିଥାଇପାରେ। ଆଉ କାଲି କାଳୀ ପୂଜା ଥିଲା।
କାଲି ରାତି 11:30 ବେଳେ ଦେଖିଲା ବେଳକୁ ମୁଁ ହଠାତ୍ କି ଶବ୍ଦ, ଘୋ ଘା ଘୋ ଘା ଶବ୍ଦ ହେଲା। ମୁଁ ଉଠି ଆସିକି ଦେଖିଲା ବେଳକୁ ନିଆଁ ଲାଗିକି ଧୁ ଧୁ ଘର ଜଳୁଛି। ଭିତରକୁ ପଶିବାର କୌଣସି ଚାରା ନାହିଁ, ଉପାୟ ବି ନାହିଁ। ମାନେ ଆମ ମଟରରୁ ପାଣି ପକା ଚାଲିଛି, କିନ୍ତୁ ନିଆଁ ପ୍ରକୋପ ଯେ ଆଉ ସେ ପାଖରେ ଠିଆ ହେଇ ହେଉନି। କାଲି ରାତି 11ଟା ବେଳେ ବାଣ ଫୁଟେଇ ଏସବୁ ଲୋକସାନ କରାଯାଇଛି। କାଲି ବାଣ ଏ ପ୍ରକାର ସବୁ କ୍ଷତି ହେଇଛି। ଏ ପ୍ରକାର ଅମାନୁଷିକତାକୁ ଯଥାଶୀଘ୍ର ବନ୍ଦ କରାଯାଉ ଏବଂ କେଉଁମାନେ କାଲି ରାତି 11ଟା ବେଳେ ବାଣ ଫୁଟଉଥିଲେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।